ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ଯେ ସନ୍ତାନ ସନ୍ତତିର ସାହା ସେ ମା ମା ମା। ଯେ ସନ୍ତାନ ସନ୍ତତିର ସାହା ସେ ମା ମା ମା। ମୋର ସେଇ କବିତା ଶୀର୍ଷକ ଆପଣମାନଙ୍କ ସମ୍ମୁଖରେ ଆବୃତ୍ତି କରିବା ପାଇଁ ଯାଉଛି। ତାହା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟସ୍ପର୍ଶୀ ହେବ, ଏହା ହିଁ ମୋର ଦୃଢ଼ ଆଶା ଏବଂ ବିଶ୍ୱାସ। ଯେ ସନ୍ତାନ ସନ୍ତତିଙ୍କର ସାହା ସେ ମା ମା ମା, ସେ ମା ମା ମା। ମା ପୁତ୍ର କନ୍ୟାର ଅତି ନିଜର, ମା ପରି ନାହିଁ କେହି। ହେଲେ ବି ମା ଅତି ଦୁର୍ବଳ, ସରଗ ସୁଖ ମାର କୋଳ। ଯିଏ ସନ୍ତାନ ସନ୍ତତିଙ୍କର ସାହା ସେ ମା ମା ମା। ଯେ ସନ୍ତାନ ସନ୍ତତିଙ୍କର ସାହା ସେ ମା ମା ମା। ଭୋକ ଉପାସେ ମା ଯେ ରହି ନ ଖାଇଥିଲେ ପିଲାଙ୍କୁ ସେହି ଖୁଆଇ ଦେଇ କୋଳରେ ମା ଦିଏ ଶୁଆଇ, ଖୁଆଇ ଦେଇ କୋଳରେ ମା ଦିଏ ଶୁଆଇ। ମାର ଋଣ ଅସୁଝା ପୁଣ ପାରେନି କେହି ସୁଝି, ପିଲାଙ୍କର କରେ ଲାଳନ ପାଳନ ସେବା ଶୁଶ୍ରୂଷା ମା ପରି କେହି ପାରେନି ବୁଝି, ମା ପରି କେହି ପାରେନି ବୁଝି। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା ମା ମା। ଶିକ୍ଷା ଦୀକ୍ଷା ଦେଇ ମା କରଇ କାମନା ଈଶ୍ୱରଙ୍କ ଆଶିଷ, ରଖିବେ ତାର ପୁତ୍ର କନ୍ୟା ପରିବାରେ ସମାଜେ, ଦେଶ ଜାତିର ଟେକ ମର୍ଯ୍ୟାଦା ଯଶ କୀର୍ତ୍ତି ଅଶେଷ। ରଖିବେ ଦେଶ ଜାତିର ଟେକ ମର୍ଯ୍ୟାଦା ଯଶ କୀର୍ତ୍ତି ଅଶେଷ। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା ମା ମା। ଅଟଇ ମା କ୍ଷମା ସାଗର ପରାଟି, ଦିଅଇ କ୍ଷମା ପୁତ୍ର କନ୍ୟାକୁ କଲେ ତା ପାଖେ ଦୋଷ ତ୍ରୁଟି, କଲେ ତା ପାଖେ ଦୋଷ ତ୍ରୁଟି। ମାତୁଣ୍ଡ କଥା କି ମିଠା ମଧୁର ଅଟେ, ତା ସ୍ନେହ ଶ୍ରଦ୍ଧା ଅମୃତ ତୁଲ୍ୟ ତା ଖାଦ୍ୟ ଅଟେ। ପରସେ ପୁଣି ନାନା ଜାତିର ପିଠା। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା ମା ମା। ମା ଥିବା ପିଲାଙ୍କର ଦୁନିଆରେ କେବେ ନଥାଏ ଡର ଭୟ, ଏକଥା ସତ। ମା ଥିବା ପିଲାଙ୍କର ସର୍ବତ୍ର ହୁଏ ଜୟ, ସର୍ବତ୍ର ହୁଏ ଜୟ। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା ମା ମା। ମା କେବେ ସନ୍ତାନ ସନ୍ତତିଙ୍କୁ ଦେଇନଥାନ୍ତି ଗାଳି। ପିଲାଙ୍କୁ କେହି ଗାଳି ଦେଲେ ମାଡ଼ ମାରିଲେ ସେମାନଙ୍କ ପାଇଁ ପର ସହିତ କରିଥାନ୍ତି ମା କଳି, ସେମାନଙ୍କ ପାଇଁ ପର ସହିତ କରିଥାନ୍ତି ମା କଳି। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା, ସେ ମା ମା। ଯାହାଙ୍କର ନଥାଏ ମା, ନଥାଏ କେହି ସେମାନଙ୍କର ସାହା, ଦୁନିଆରେ ସେମାନଙ୍କୁ କେବେ ମିଳେନି ରାହା। ମା ପରି କେହି ନିଜର ହୋଇ ଉଚ୍ଚାରଣ କରନ୍ତିନି ଆହା, ସେ ସନ୍ତାନ ସନ୍ତତିଙ୍କର ସାହା। ଉଚ୍ଚାରଣ କରନ୍ତିନି ଆହା, ସେ ସନ୍ତାନ ସନ୍ତତିଙ୍କର ସାହା। ସେ ଜନନୀ ଜନ୍ମଦାତ୍ରୀ ସରଗ, ଜନନୀ ଜନ୍ମଦାତ୍ରୀ ସରଗ ଠାରୁ ଯେ ବଡ଼ ପୁତ୍ର ବା କନ୍ୟାର। ସେ ଜନନୀ ଜନ୍ମଦାତ୍ରୀ ସରଗ ଜନ୍ମଦାତ୍ରୀ, ସେ ଜନନୀ ଜନ୍ମଦାତ୍ରୀ ସରଗ ଠାରୁ ଯେ ବଡ଼ ପୁତ୍ର ବା କନ୍ୟାର। ସେ ସନ୍ତାନ ସନ୍ତତି ବତ୍ସଳା କରେନି ହେଳା, ପାରେନି ହୋଇ ସେ ଶତ୍ରୁ ସେମାନଙ୍କର। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା ମା ମା। ଜ୍ଞାତ ବା ଅଜ୍ଞାତରେ, ଜ୍ଞାନ ବା ଅଜ୍ଞାନରେ ସନ୍ତାନ ସନ୍ତତି କେହି ମାତାଙ୍କୁ କଲେ ଗୋଇଠା ପ୍ରହାର, ମା ସହ୍ୟ କରିଥାଏ ଧରଣୀ ସମା। ଯେପରିକି ଭଗବାନ ବିଷ୍ଣୁଙ୍କ ହୃଦୟରେ ଆଙ୍କି ଦେଇଥିଲେ ପାଦ ଚିହ୍ନ ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ପ୍ରହାରର। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା। ଆଙ୍କି ଦେଇଥିଲେ ପାଦଚିହ୍ନ ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ପ୍ରହାରର, ଆଙ୍କି ଦେଇଥିଲେ ପାଦଚିହ୍ନ ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ପ୍ରହାରର। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା, ସେ ମା ମା ମା।
ଧୈର୍ଯ୍ୟଶୀଳା ମା ପରେ ଉଚ୍ଚାରିଥିଲେ ବିଷ୍ଣୁ ଭଗବାନ, ଆହା, ବଜ୍ର ସମ ମୋର କଠିନ ହୃଦୟରେ କରିଥିବା ତୁମ ପାଦର ଆଘାତ, ଲାଗିଥିବ ତୁମ କୋମଳ ପାଦକୁ ଯେ କଷ୍ଟ ଭୀଷଣ, ଲାଗିଥିବ ତୁମ କୋମଳ ପାଦକୁ ଯେ କଷ୍ଟ ଭୀଷଣ। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା, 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 ସେ ମା, ମା, ମା। ଯେ ସ୍ନେହମୟୀ, ମମତାମୟୀ, କରୁଣାମୟୀ, ଅମୃତ ତୁଲ୍ୟ ଖାଦ୍ୟ ଦେଇ ତାର ସନ୍ତାନ ସନ୍ତତିଙ୍କୁ ଯନ୍ତ୍ରଣା ଜର୍ଜରିତ ଭୋକେ ଉପାସେ ରହି, ଯନ୍ତ୍ରଣା ଜର୍ଜରିତ ଭୋକ ଉପାସରେ ରହି ଯୋଗାଇଥାଏ ଦାନା ଯେ ପେଟକୁ, ଯୋଗାଇଥାଏ ଦାନା ଯେ ପେଟକୁ, ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା, ମା, ମା। ଯେଉଁ ମାର ସନ୍ତାନ ସନ୍ତତି ଅନ୍ଧାର ଲାଉଡ଼ି ଅନ୍ଧକାରେ ଉଜ୍ଜଳ ପ୍ରଦୀପ ଆଶାର ବାଡ଼ି, ସେ ଯଶୋଦା ମାଙ୍କ ପରି ଜଳ ବିନା ମତ୍ସ୍ୟର ଅବସ୍ଥା ଯେପରି ଶ୍ରୀକୃଷ୍ଣଙ୍କ ପାଇଁ ସେପରି ଉଠେ ଶ୍ରୀହରି, ସେପରି ଉଠେ ଶ୍ରୀହରି। ସେ ସନ୍ତାନ ସନ୍ତତିଙ୍କର ମା ସେ ମା, ମା, ମା। ଜନନୀ ଯେ ଶୋକାତୁରା ଯାହାଙ୍କର ପୁତ୍ରକନ୍ୟା ରୋଗଶଯ୍ୟାରେ, ସେଇ ମା ଯେ କି ନିଜେ ସେମାନଙ୍କ ସେବା ଶୁଶ୍ରୂଷା କରେ, ସେମାନଙ୍କ ସେବା ଶୁଶ୍ରୂଷା କରେ। ଯାହାଙ୍କର ନୟନ ଯୁଗଳରୁ ବହିଯାଏ ଦୁଇ ଧାର ତତଲା ଲୁହ, କରିପାରେନି ସେ ନିଜକୁ ଆୟତ, କରିପାରେନି ସେ ନିଜକୁ ଆୟତ, ସେ ସନ୍ତାନ ସନ୍ତତିଙ୍କର କରିପାରେନି ସେ ନିଜକୁ ଆୟତ, ମନରେ ତା ଉଠେ କୋହ, ମନରେ ତା ଉଠେ କୋହ। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା, ମା, ମା। ଧୈର୍ଯ୍ୟହରା ହୋଇ କରେ ସେ ଈଶ୍ୱରଙ୍କୁ ଆକୁଳ ପ୍ରାର୍ଥନା, ପୁତ୍ରକନ୍ୟାଙ୍କର କରି ଆସୁ ଆରୋଗ୍ୟ ଦୀର୍ଘାୟୁ ଓ ମଙ୍ଗଳ କାମନା। ପୁତ୍ରକନ୍ୟାଙ୍କର କରି ଆସୁ ଆରୋଗ୍ୟ ଦୀର୍ଘାୟୁ ଓ ମଙ୍ଗଳ କାମନା। ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା, ସେ ମା, ସେ ସନ୍ତାନ ସନ୍ତତିଙ୍କର ସାହା ସେ ମା, ମା, ମା। ଧନ୍ୟବାଦ।